ସବିତିର ଆଜି ଏକ୍ଜାମ୍ ସରିଯାଇଛି। ଘରର ପରିସ୍ଥିତିକୁ ଦେଖ। ହଁ, ଏକ୍ଜାମ୍ ଶେଷ ଆଉ ଘର ଏବେ ପୁରା ଖାଲି ହବ ବେଙ୍ଗଳା। ସବିତ୍ର ଏକ୍ଜାମ୍ ଶେଷ। ପାପା ଖାଇଲେ କୁରକୁରେ। ବାପା ଚାଲିଛି ଏବେ। ଗୁଡ଼ୁ କହିଲାଣି ମୋତେ ଖାଇବାକୁ ଦିଅ, ମୁଁ ଖାଇ ପିଇକି ଶୋଇଯାଏ କଷିକି ଆଜି ଗୋଡ଼ା ବେଜିକି। ଏଁ 8-10 ଘଣ୍ଟା ଶୋଇକି 8-10 ଘଣ୍ଟା ଉଠିବୁ ତାପରେ ବୋଧେ। ସେ କୁଆଡ଼େ ଗଲା? ଚାଲ ଖାଇବ ଚାଲ।
ଲାଷ୍ଟ ମଲ୍ଟିପ୍ଲାଏ ଲେଖିଛୁ ନା?
ହେଇ।
10 into 1.732।
ବାପା ମନ ଯାଇକି ସେଠି।
କେତେ ହବ? କିଛି ନାହିଁ, 10 into 1732 ବାସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଗଲାଣି 9:30 ଆଉ ବହୁତ ଆଜି ରିଲାକ୍ସ ଫିଲ୍ ହେଉଛି। ସେଇ ମୁଡ଼ରେ ପୁରା ଅଛି ମୁଁ। କାରଣ ହେଲା ପୁଅ ଛୁଆମାନଙ୍କର ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ଶେଷ, ଟେନସନ୍ ଶେଷ, ଆଜି ପୁରା ରିଲାକ୍ସ ହିଁ ରିଲାକ୍ସ। ଆଉ ପୁଅ ମୋର ଏଠି ତାର ଖେଳୁଛି, ତାକୁ ଟିକେ ଥଣ୍ଡା ଧରିଯାଇଛି। ସ୍ୱେଟର ଫିଟର ପିନ୍ଧି, ଜ୍ୟାକେଟ୍ ପିନ୍ଧି ଖେଳୁଛି। କାମ ସବୁ ସରିଗଲାଣି ସକାଳର ଆଜି 9:30 ସୁଦ୍ଧା। କାରଣ ହେଲା ଝିଅ ପଳେଇଛି 7:30 ବେଳରୁ କୋଚିଂ, ତ ବ୍ରେକଫାଷ୍ଟ ବଗେରା ସବୁ କାମ ସରିଗଲା ପରେ ୱାସିଂ ମେସିନ୍ଟା ବି ଚଲେଇ ଦେଇଥିଲି, ସେ କପଡ଼ା ସବୁ ଅଛି। ଖରା ବହୁତ ଜୋରେ ହେଇଛି। ରହ ଟିକେ ବାପା, ଖରା ବହୁତ ଜୋର ହେଇଛି। ଯିବା ତାକୁ ଶୁଖେଇ ସାଖେଇ ଦେଇ ଆସିକି ଯିବା ଆମେ ତଳକୁ। ଆଜି ଗୋଟେ ଜାଗାକୁ ଯିବି ଭାବିଛି, କାରଣ ହେଲା ବହୁତ ଦିନ ହେଲା ଯାଇ ହେଉନି। ସେମାନେ ଅର୍ଗାନିକ୍ ଜିନିଷ ଲଗାଉଛନ୍ତି ସବୁ, ଶାଗ, ପୋଇ, ପନିପରିବା, ଓଡ଼ିଆର ଯେତିକି ଜିନିଷ ସବୁ, ଯେମିତି କଲରା, ବାଇଗଣ, କାକୁଡ଼ି, ଏମିତି ସବୁ ବହୁତ ସାରା ପରିବା ଲଗେଇଛନ୍ତି। ଭାବିଛି ଆଜି ସେଇଠିକି ଯିବି, ପୁଅକୁ ନେଇକି ଯିବି। କାରଣ ହେଲା ସେ ଦେଖିବ ପୁରା ଗଛରେ କେମିତି ସବୁ ପରିବା ପତ୍ର ଫଳୁଛି, ଭେଜିଟେବୁଲ୍ ସବୁ, ସେଇଟା ଦେଖିବ, ଟିକେ ବୁଲିକି ଆସିବ, ତାକୁ ବି ଭଲ ଲାଗିବ, ରିଲାକ୍ସ ଲାଗିବ। ଯିବୁ ନା?
ହଁ।
ତଳେ ଜଣେ ସାଙ୍ଗ ଅଛନ୍ତି, ତାଙ୍କୁ ନେଇକି ଯିବା।
ଏଇଟା ମା।
ଯାଇକି ବୁଲି ବାଲିକି ଆସିବା। ସେଟା ଖାଇବନି। କ୍ୟାଟ୍ ଆସିଛି, ବିଲେଇ ଆସିଛି।
ବେଲ।
ଓନ୍ଲି କ'ଣ ଖାଇବ କ୍ୟାଟ୍?
କ୍ୟାଟ୍ ମାଛ, ମାଉସ, ପିଜିଅନ।
ଫିସ୍। ହଁ, ସେ କ୍ୟାଟ୍, ମୋର କ୍ୟାଟ୍ଟା ଆସିଛି, ସେ ଖାଇବ, କ୍ଷୀର ପିଇବ, ତାକୁ ଟିକେ ଦେଇଦିଏ। ତାପରେ ଛାତ ଉପରକୁ ଯିବା। ବଢ଼ିଆ ଖରା ପାଗ ହେଇଛି, ଲୁଗାପଟା ଶୁଖେଇ ଦେଇ ଆସିକି ତଳକୁ ଯିବା। ତ ଚାଲନ୍ତୁ, କାମ ସବୁ ସାରି ଦେଇକି ତାପରେ ଯିବା, ଟିକେ ବୁଲିବାଲିକି ଆସିବା। ପରିବା ପତ୍ର ନେଇକି ମାଉ ମାଉ ହେଲାଣି। କ୍ଷୀର ପିଇବୁ? ଏ ସୋନପାମ୍ପୁଡ଼ି ନେଇକି ଦେନି, ଖାଇବ କି? ଆ ଆ ଆ ଆ।
Coming inside.
ଆ ନେ, ଆ ଆ, ଏନେ ଏନେ ନେ ନେ ନେ, ଖା। ଖାଇବୁନୁ? ସୋନପାମ୍ପୁଡ଼ି ଖାଇବନି, ସେ କ୍ଷୀର ପିଇବ।
କି ତାପରେ ସେ ଗୋଟେ ଟେବୁଲ।
Tent, tent.
ନା।
ସକାଳୁ ଉଠି ଲୁଗାପଟା ଏତିକ ଶୁଖେଇ ଦେଇଛି, ଧୋଇ ଦେଇଛି। ଖରା ବଢ଼ିଆ ହେଉଛି ଆଜି, ଶୁଖା ହବ। ଯାଇଥିଲୁ କେତେ ବାଟ। ଏଇ ଆମର ଲଗେଇଛନ୍ତି ସବୁ ପୋଇ ଫୁଲ କେତେ ଏଠି, ପୋଇ ନେଇକି ଯିବୁ ସବୁ। ହଁ, ସେଟା ତୁଳସୀ, ତୁଳସୀ କାଟିଦେଲେ ଆମେ ନେଇକି ଯିବୁ। ତୁମେ ବର୍ଷ ବର୍ଷ ଧରିକି ରହିଲ, ତମର କଖାରୁ ଡଙ୍କ, ପୋଇ ଡଙ୍କ ଖାଇଲ।
ଆମର କଖାରୁ ଡଙ୍କ ହେଲା ମାନେ କଖାରୁ ଡଙ୍କ କିଏ ଖାଇବ? ପୁଅ ପିଲା ଖାଇବେନି ତ।
କଦଳୀ ଗଛ ଦେଖିବାକୁ ଆଇଛି, ଦେଖା ତ ତାକୁ। ଆଣ୍ଟି କହ ଦେଖେଇଦେବେ କଦଳୀ। ଦେଖୁଛୁ ନା? ବାଡ଼ିରେ କେତେ ପୋଇ ଗଛ ହେଇଛି, ଯିଏ ପାରିବ ପୋଇ, କଲରା, କାକୁଡ଼ି ଆସିକି ନବ। ଅର୍ଗାନିକ ପୁରା, କିଛି ପଡୁନି ଏଥିରେ। ସେଇଥିପାଇଁ ଆମେ ଆଜି ଆସିଛୁ ନବା ପାଇଁ। ଛିଡ଼ା ନା ଫୁଲ। ଇଏ ଅଲେଭେରା ଗଛ ବି ବଢ଼ିଆ ହେଇଛି। ପୁଅ ସବୁ କ'ଣ ଦେଖିଲୁ ରେ ବାବା? ହଁ, କହିପାରିବୁ? ଭେଣ୍ଡି ଦେଖୁଛୁ, ଲେଡ଼ିଜ୍ ଫିଙ୍ଗର। ହଁ।
ଆଉ ସାଡୁ ଗୋଟେ ବଡଟା ହେଇଛି ଫଟୋ।
ହେଇ କେଡ଼େ ବଡ଼ଟେ ହେଇଛି। ହେଇ ସବୁ ପାଣିରେ ହେଇଛି ଭଲ, ବର୍ଷା ପାଣିରେ। ବାଇଗଣ କେତେ ହେଇଛି। ପୁଅ ମୋର ପଳେଇଲା କି? ସେ ଗୋଲିଆ ଲଙ୍କା, ଗୋଲ ଗୋଲ ଲଙ୍କା। ହଁ, ମୋ ପୁଅ ନେଇଯିବ ଆଉ ତମେ ମୁଣ୍ଡା କଲା ଆଉ ପୋଇ ଟେକି ଆଣିଲା।
ପାରିବି, ପାରିବି ମୁଁ।
ଗଛ ଦେଖିଲା ମୋ ପୁଅ ଆଜି ଦିଦି ପାଇଁ ଲାଷ୍ଟ ଗୋଟେ ଲଲିପପ୍ ନେଇକି ଆଇଲା। ହଁ, ଗଛ ସବୁ ଦେଖ, ସେ କ'ଣ ସବୁ ନେଇକି ଆସିଛି ଦେଖିବୁ ର। ତାକୁ ନୂଆ ଲାଗିଲା ସବୁ ପତ୍ର ଗଛ, ଜାଣିଲୁ?
ସେଇ ଏଇଠି ଯେଉଁ ନାହିଁ ଲଗେଇଛନ୍ତି ଗଛ ସବୁ, ସେଇଠିକି ଯାଇଥିଲୁ। ବାଇଗଣ ଫାଇଗଣ ସବୁ କ'ଣ ସବୁ ନେଇକି ଆଇଛି ସବୁ ତୋଳି ଆସିବୁ। ସଣ୍ଡେ ତୋର କ୍ଲାସ୍ ଅଛି ନା? ଇଭିନିଂ ଯିବୁ, ଇଭିନିଂ ଯାଇ ଦେଖି ଆସିବୁ। ଏଗୁଡ଼ା ସବୁ ମଞ୍ଜି ଗୁଡ଼ା, ଏଗୁଡ଼ା ଖଡ଼ା ମଞ୍ଜି ଦେଇଛନ୍ତି। ଖଡ଼ା ଗଛ ଆଉ ନାହିଁ, ମଞ୍ଜି ଦେଇଛନ୍ତି। କହିଲେ ନେଇଆ, ମଞ୍ଜି ପକେଇଦେବ, ଗଛ ଉଠିବ ଖଡ଼ା। ଏସବୁ ନୂଆ ପତ୍ର ଦେଖିଛି, ନୂଆ ଷ୍ଟାଇଲର ପତ୍ର ସବୁ ତୋଳିକି ଆଣିଛି। ଦେଖୁଛୁ ନା ତାକୁ ରୁବୁନକୁ କହିଲା, ମାମା କି ସୁନ୍ଦର ପତ୍ର ଦେଖ ସବୁ, କେତେ ଷ୍ଟାଇଲର, କେତେ ନୂଆ ନୂଆ ପତ୍ର। ଥକି ହେଇଛି ପୁରା ବୁଲି ବୁଲି ତାକୁ। ଜଙ୍ଗଲ ନା କ'ଣଟା, ବଗିଚାରେ ବୁଲି ବୁଲି ସବୁ ଥକି ଯାଇଛି ସେ। କେତେ ଜିନିଷ ନେଇକି ଆଇଛି। ଯାହା ହଉ, ବୁଲି ଆଇଲୁ, ଟିକେ ଭଲ ଲାଗିଲା। ଏଡ଼େ ସୁନ୍ଦର ସବୁ ଅର୍ଗାନିକ୍ ଜିନିଷ ଦେଖିକିନା ବହୁତ ବଢ଼ିଆ ଲାଗୁଛି। ମାନେ ତୋଳିବାକୁ ଇଚ୍ଛା ହେଉଛି, ନିଜେ ନିଜେ ତୋଳି ତାଳିକି ଆଣିଲା ବେଳକୁ ନା ବହୁତ ମାନେ ମନରେ ଟିକେ ଶାନ୍ତି ମିଳୁଛି। ଖାଅ ନ ଖାଅ, ଏ ବୋଇତାଳୁ ଡଙ୍କ ଆଣିଛି ବି ଆଜି, ସବୁ ତରକାରୀ କରିକି ମନ ଇଚ୍ଛାରେ ଖାଇବି। ଗୁଡ଼ୁ, ଖାଇବୁ ନା ତୁ? ଏ ଦୁଇଟା ପୋଇ ମଞ୍ଜି ଆଣିଛି, ମୁଁ କୁଣ୍ଡରେ ଲଗେଇବି। କ'ଣ ସିଏ ଯାହା ଦେଲେ ନା, ସିଏ କ'ଣ ଜାଣିଛି? ସିଏ ତାର
ଗ୍ରୀନ୍ ଆପଲ ଭଲ ଲାଗେ। ଏତେ ବଡ ଆଉ ଖାଇ ହବନି ସେ।
ସିଏ କିଣିଲା ସାଙ୍ଗେ ସାଙ୍ଗେ କହିଲା, ମୁଁ ଦିଦି ପାଇଁ ଗୋଟେ ନେବି। ଏଇଟା କି ଫ୍ଲେଭର କି?
Green apple.
ତୋର ସେଟା?
ଅରେଞ୍ଜ।
ଅରେଞ୍ଜ କ'ଣ ଭଲ ଲାଗୁନି କି?
But not like green apple.
ସିଏ ଜାଣିକି ଖାଇନି। ସିଏ ତାର ଯୋଉଟା ଖୋଲିଦେଲା, ତାର ଯୋଉଟା ମିଳିଲା କହିଲା ଖାଇଲା।
I mean same.
ଦେଖୁଛ ନା ସବୁ ଅର୍ଗାନିକ କେତେ ଆଣିଛି ମୁଁ ଜିନିଷ। ଏତିକ ପୋଇ ଆଣିଛି, ଭଜା ଆଣିଛି, ଡଙ୍କ ଆଣିଛି, ବୋଇତାଳୁ ଡଙ୍କ, ମଲା ଡଙ୍କ। ୟାକୁ ଓଡ଼ିଶାରେ କେହି ଖାଇବେନି, ଆମେ ତାକୁ ଖାଉଛୁ। ଚୋବେଇ ହବ ନା ଇଏ? ପୋଇ ଫୁଲ, ପୋଇ କଢ଼କୁ ସବୁ ଭାଜୁଛି ଏବେ। କେତେ ବଢ଼ିଆ ସବୁ ହେଇଗଲାଣି ଦେଖୁନ। ପୋଇ କଢ଼ଟା ପୁରା ଭଜାଟା ବଢ଼ିଆ ହେଇଛି। ଅଳ୍ପ ଟିକେ ବାଇଗଣ ଆଳୁ ପକେଇକି ଭାଜୁଛି ଖାଲି ଖାଲି ପୋଇ କଢ଼ ଭଜା। ମୋ ପୁଅ ଖାଇବ, ଧନୁ ଖାଇବ।
ହଁ।
ହଁ, ସବୁ ପୋଇ ଶାଗ, ଖଡ଼ା ପତ୍ର ସବୁ ଖାଇବ ସେ। ଆଉ ଗୋଟେ ପିଲା କିଛି ଖାଇବନି, ଶୋଇକି ଗଡୁଛି। ଯେବେଠୁ ପୋଇ ଡଙ୍କ ଆସି ସେ କହୁଛି ମୁଁ ଖାଇବିନି। ଏ ଭାତ, ଡାଲି, ଲେମ୍ବୁ ଝୋଳ ଖାଇବ ନା ଦିଦି? ଦିଦି କ'ଣ ଖାଇବ? ସରିଗଲା। ଓ ବାପା ଗୋଟେ ଲଲିପପ୍ ଆଣିଥିଲା, ଖାଇ ଖାଇ ତା ତଣ୍ଟି ପଡ଼ିଗଲା। ହଁ, କଥା କହନି ଟିକେ ଦେଖିବା।
ନା, ମୋ ଜିଭ ଦେଖେଇଲ।
ତା ଜିଭ ଗ୍ରୀନ୍ ହେଇଯାଇଛି ପୁରା।
ମୋ ଜିଭ ଖାଇନି, ମୋ ଜିଭ।
ଛି, ତୁ ଖାଇନୁ ବୋଧେ। ସେ ଖାଇଛି ଦେଖୁନୁ।
ମୋ ଜିଭ ହେଇନି।
ତୋ ଜିଭ ହେଇନି।
ବାସନ୍ତୀ।
ଆଜି ଆମ ଘରେ ଖିଆ ହବ ପୁରା ଅର୍ଗାନିକ ଖାଦ୍ୟ, ଭାତ। ପୋଇ କଡ଼ ଭଜାଟା କେତେ ସୁନ୍ଦର ହେଇଛି ଦେଖୁଛୁ ତ ବାବା? ଆସ ବାବା, ପୋଇ ଭଜା, ପୋଇ ଯାଇ ପୋଇ ଟେକି ଟେକି ନେଇକି ଆସୁଛୁ, ଖାଇବ ଆସ। ଓହୋ ହୋ ହୋ, ଦେଖିଲା ବେଳକୁ ମନ ହେଲାଣି। ଏଇ ମୋ ବାପା ପୋଇ କେତେ ଟେକି ଆଣିଛି। ମୋ ବାପା ଖାଇବ ପୋଇ ପୁରା ସବୁ ଗଲା, ମୁଁ ଟେକି ଟେକି ନେବି।